Hello friends, welcome back to my channel. ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଓଡ଼ିଆ ଗ୍ରାମାରର ରୂଢ଼ି ଆଉ ଲୋକବାଣୀ, ଯେଉଁଥିରେ ମୁଁ 25ଟି ବଛା ବଛା MCQ discussion କରିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଚାଲନ୍ତୁ, ବିଳମ୍ବ ନକରି ଆଜିର କ୍ଲାସ୍ଟିକୁ କ୍ୱେଶ୍ଚିନ୍ ନମ୍ବର 1 ଆରମ୍ଭ କରିବା। ମୁଣ୍ଡ ନମାଇବାର ଅର୍ଥ କ'ଣ? ତାହେଲେ ମୁଣ୍ଡ ନମାଇବା ବା ନୁଆଇବା ରୂଢ଼ିଟିର ଅର୍ଥ କ'ଣ ହେବ? ଆର ଅପସନ୍ ଗୁଡ଼ିକ ରହିଲା ଗର୍ବ କରିବା, ଲଜ୍ଜିତ ହେବା, ସି ଖେଳିବା, ଡି ହସିବା। ତାହେଲେ ରାଇଟ୍ ଆନ୍ସର୍ ଆର କେଉଁଟା ହେବ ନା ଅପସନ୍ ନମ୍ବର ବି, ଲଜ୍ଜିତ ହେବା। ତାହେଲେ ମୁଣ୍ଡ ନମାଇବା ବା ନୁଆଇବା ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ନମ୍ବର ବି, ଲଜ୍ଜିତ ହେବା। କ୍ୱେଶ୍ଚିନ୍ ନମ୍ବର 2, କାନ ଧରିବାର ଅର୍ଥ କ'ଣ? ତାହେଲେ କାନ ଧରିବା ରୂଢ଼ିଟିର ଅର୍ଥ କ'ଣ ହେବ? ଆର ଅପସନ୍ ଗୁଡ଼ିକ ହେଉଛି ଭୁଲ ସ୍ୱୀକାର କରିବା, ଖେଳିବା, ଗାଇବା ବା ହସିବା। ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍? ନା ଅପସନ୍ ନମ୍ବର ବି, ଭୁଲ ସ୍ୱୀକାର କରିବା। ତାହେଲେ କାନ ଧରିବା ରୂଢ଼ିଟିର ଅର୍ଥ ହେଉଛି ଭୁଲ ସ୍ୱୀକାର କରିବା। କ୍ୱେଶ୍ଚିନ୍ ନମ୍ବର 3, ହାତ ଧରିବା ରୂଢ଼ିଟିର ଅର୍ଥ କ'ଣ? ତାହେଲେ ହାତ ଧରିବା ରୂଢ଼ିଟିର ଅର୍ଥ କ'ଣ ହେବ? ଏହାର ଅପସନ୍ ଗୁଡ଼ିକ ହେଉଛି ଶତ୍ରୁତା, ସାହାଯ୍ୟ କରିବା, ଖେଳିବା, ଅପସନ୍ ନମ୍ବର ଡି ଦୌଡ଼ିବା। ତାହେଲେ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ହାତ ଧରିବା ରୂଢ଼ିଟାର ରାଇଟ୍ ଆନ୍ସର୍ ନା ଅପସନ୍ ନମ୍ବର ବି, ସାହାଯ୍ୟ କରିବା। ତାହେଲେ ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ସାହାଯ୍ୟ କରିବା। କ୍ୱେଶ୍ଚିନ୍ ନମ୍ବର 4, ମୁହଁ ଘୁଞ୍ଚାଇବା ରୂଢ଼ିଟିର ଅର୍ଥ କ'ଣ? ତାହେଲେ ମୁହଁ ଘୁଞ୍ଚାଇବା ରୂଢ଼ିଟିର ଅର୍ଥ କ'ଣ ହେବ? ଆର ଅପସନ୍ ଗୁଡ଼ିକ ମଧ୍ୟରେ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ବି, ଅବହେଳା କରିବା। ତାହେଲେ ମୁହଁ ଘୁଞ୍ଚାଇବା ରୂଢ଼ିଟିର ଅର୍ଥ ହେଉଛି ଅବହେଳା କରିବା। କ୍ୱେଶ୍ଚିନ୍ ନମ୍ବର 5, ଆକାଶ କୁସୁମ ଚିନ୍ତାର ଅର୍ଥ କ'ଣ? ତାହେଲେ ଆକାଶ କୁସୁମ ଚିନ୍ତା ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ନମ୍ବର ବି, ଅସମ୍ଭବ କଳ୍ପନା। ମାନେ ଅସମ୍ଭବ, କୌଣସି କଥାକୁ ଅସମ୍ଭବ ଭାବିବା, ସେଇଟା ହେଉଛି ଏଇ ରୂଢ଼ିର ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 6, ମୁଣ୍ଡ ଗରମ ହେବା। ବେଳେବେଳେ କହନ୍ତିନି କି ତୁମ ମୁଣ୍ଡ ଗରମ କରନା, ତାହେଲେ ଏଇ ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ନମ୍ବର ସି, ରାଗିଯିବା। ତାହେଲେ ମୁଣ୍ଡ ଗରମ ହେବା ରୂଢ଼ିଟିର ଅର୍ଥ ହେଉଛି ରାଗିଯିବା। କ୍ୱେଶ୍ଚିନ୍ ନମ୍ବର 7, ହାତ ଉଠାଇ ଦେବାର ଅର୍ଥ କ'ଣ? ତାହେଲେ ହାତ ଉଠାଇ ଦେବା ରୂଢ଼ିଟିର ଅର୍ଥ କେଉଁଟା ହେବ? ଅପସନ୍ ରହିଲା ସମର୍ପଣ କରିବା, ଖେଳିବା, ହସିବା, ଦୌଡ଼ିବା। ତାହେଲେ କେଉଁଟା ହେବ ରାଇଟ୍ ଆନ୍ସର୍? ନା ଅପସନ୍ ନମ୍ବର ଏ, ସମର୍ପଣ କରିବା। ତାହେଲେ ହାତ ଉଠାଇ ଦେବା ରୂଢ଼ିଟିର ଅର୍ଥ ହେଉଛି ସମର୍ପଣ କରିବା। କ୍ୱେଶ୍ଚିନ୍ ନମ୍ବର 9, ଆଖି ଧରିବା ରୂଢ଼ିଟିର ଅର୍ଥ କ'ଣ? ତାହେଲେ ଆଖି ଧରିବା ରୂଢ଼ିଟିର ଅର୍ଥ କେଉଁଟା ହେବ? ଅପସନ୍ ନମ୍ବର ବି, ଆକର୍ଷିତ କରିବା। ତାହେଲେ ଆଖି ଧରିବା ରୂଢ଼ିଟିର ଅର୍ଥ ହେଉଛି ଆକର୍ଷିତ କରିବା। କ୍ୱେଶ୍ଚିନ୍ ନମ୍ବର 9, କାନ ବନ୍ଦ କରିବା। ତାହେଲେ କାନ ବନ୍ଦ କରିବା ରୂଢ଼ିଟିର ଅର୍ଥ କ'ଣ? ନା କ'ଣ, କୌଣସି ଗୋଟେ ଜିନିଷର ତୁମର ଯଦି ଶୁଣିବାକୁ ଇଚ୍ଛା ନଥିବ, ତୁମେ କାନ ବନ୍ଦ କରିବ। ତାହେଲେ କାନ ବନ୍ଦ କରିବା ରୂଢ଼ିଟିର ଅର୍ଥ ହେଉଛି କ'ଣ? ଶୁଣିବାକୁ ଇଚ୍ଛା ନ କରିବା। କ୍ୱେଶ୍ଚିନ୍ ନମ୍ବର 10, ନାକ ଉଚ୍ଚ କରିବାର ଅର୍ଥ କ'ଣ? ଆର ଅପସନ୍ ଗୁଡ଼ିକ ରହିଲା ନର୍ମତା, ବି ଗର୍ବ, ସି ଖେଳିବା, ଡି ହସିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଗର୍ବ। କ୍ୱେଶ୍ଚିନ୍ ନମ୍ବର 11, ମୁହଁ ମଳିନ ହେବା ରୂଢ଼ିଟିର ଅର୍ଥ କ'ଣ? ତାହେଲେ କ'ଣ ହେବାର ରାଇଟ୍ ଆନ୍ସର୍ କେଉଁଟା ହେବ? ମୁହଁ ମଳିନ ହେବା ରୂଢ଼ିଟିର ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି, ଦୁଃଖ। ଅବଭିୟସଲି ଲୋକଟା ଯେତେବେଳେ ଦୁଃଖରେ ଥାଏ, ତ ମୁହଁଟା ଶୁଖି ଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 12, ହାତ ପସାରିବା। ତାହେଲେ ହାତ ପସାରିବା ରୂଢ଼ିଟିର ଅର୍ଥ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଗୁଡ଼ିକ ରହିଲା ଏ ମାଗିବା, ବି ଖେଳିବା, ସି ହସିବା, ଡି ଦୌଡ଼ିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମାଗିବା। ହାତ ପସାରିବା ତାମାନେ କ'ଣ? ହାତ ପତେଇକି କାହାକୁ ଗୋଟେ ମାଗିବା, ତାହେଲେ ରୂଢ଼ିଟିର ଅର୍ଥ ହେଉଛି ମାଗିବା। କ୍ୱେଶ୍ଚିନ୍ ନମ୍ବର 13, ଆଖି ରଙ୍ଗା ହେବାର ଅର୍ଥ କ'ଣ? ତାହେଲେ କ'ଣ, ଗୋଟେ ଲୋକର ଆଖି କେତେବେଳେ ନାଲି ପଡ଼ିଯାଇଥାଏ? ଯେତେବେଳେ ସେ ଅତ୍ୟନ୍ତ ରାଗିଥାଏ। ତାହେଲେ ଏଇ ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ନମ୍ବର ବି, ରାଗ। ତାହେଲେ ଆଖି ରଙ୍ଗା ହେବା ରୂଢ଼ିଟିର ଅର୍ଥ ହେଉଛି ରାଗ। କ୍ୱେଶ୍ଚିନ୍ ନମ୍ବର 14, ମୁଣ୍ଡ ନମିଯିବା ତାହେଲେ ମୁଣ୍ଡ ନମିଯିବା ରୂଢ଼ିଟିର ଅର୍ଥ କ'ଣ? ତାହେଲେ ଆମେ କୌଣସି ଲୋକ ପାଖରେ ଆମର ମୁଣ୍ଡ କେତେବେଳେ ନଇଁଯାଏ? ଯେତେବେଳେ ଆମକୁ କୌଣସି ଜିନିଷ ଲାଜ ଲାଗିଥାଏ, ସେତେବେଳେ ମୁଣ୍ଡ ନଇଁଯାଏ। ତାହେଲେ ମୁଣ୍ଡ ନମିଯିବା ରୂଢ଼ିଟିର ଅର୍ଥ ହେଉଛି କ'ଣ? ଅପସନ୍ ନମ୍ବର ବି, ଲଜ୍ଜା। କ୍ୱେଶ୍ଚିନ୍ ନମ୍ବର 15, କାନ ଖୋଲିବା। ତାହେଲେ କାନ ଖୋଲିବା ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ନମ୍ବର ଏ, ଧ୍ୟାନ ଦେଇ ଶୁଣିବା। ତାହେଲେ କୌଣସି ଏକ ଜିନିଷକୁ ଧ୍ୟାନ ଦେଇ ଶୁଣିବାକୁ କାନ ଖୋଲିବା ମଧ୍ୟ କୁହାଯାଇଥାଏ। ତାହେଲେ କାନ ଖୋଲିବା ରୂଢ଼ିଟିର ଅର୍ଥ ହେଉଛି ଧ୍ୟାନ ଦେଇ ଶୁଣିବା। କ୍ୱେଶ୍ଚିନ୍ ନମ୍ବର 16, ନାକ ଲଜ୍ଜାରେ ନମିବା। ତାହେଲେ ନାକ ଲଜ୍ଜାରେ ନମିବା ରୂଢ଼ିଟିର ଅର୍ଥ କ'ଣ ହେବ? ନା ଅପସନ୍ ନମ୍ବର ବି, ଲଜ୍ଜା। ତାହେଲେ ନାକ ଲଜ୍ଜାରେ ନମିବା ରୂଢ଼ିଟିର ଅର୍ଥ ହେଉଛି ଲଜ୍ଜା। କ୍ୱେଶ୍ଚିନ୍ ନମ୍ବର 17, ମୁହଁ ଫେରାଇବା। ତାହେଲେ ମୁହଁ ଫେରାଇବା ରୂଢ଼ିଟିର ଅର୍ଥ କ'ଣ ହେବ? ଆର ଅପସନ୍ ଗୁଡ଼ିକ ରହିଲା ସମ୍ମାନ, ବି ଅବହେଳା, ସି ଖେଳିବା, ଡି ହସିବା। ତାହେଲେ ଆର ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ନମ୍ବର ବି, ଅବହେଳା। ତାହେଲେ ମୁହଁ ଫେରାଇବା ରୂଢ଼ିଟିର ଅର୍ଥ ହେଉଛି ଅବହେଳା କରିବା। କ୍ୱେଶ୍ଚିନ୍ ନମ୍ବର 18, ହାତ ଖରାପ ହେବାର ଅର୍ଥ କ'ଣ? ତାହେଲେ ହାତ ଖରାପ ହେବା ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ନମ୍ବର ବି, ଅଦକ୍ଷ, ଅଦକ୍ଷ ହେବା। କ୍ୱେଶ୍ଚିନ୍ ନମ୍ବର 19, ଆଖି ଲୁଚାଇବା ରୂଢ଼ିଟିର ଅର୍ଥ କ'ଣ? ତାହେଲେ ଆଖି ଲୁଚାଇବା ରୂଢ଼ିଟିର ଅର୍ଥ କ'ଣ ହେବ? ଆର ଅପସନ୍ ଗୁଡ଼ିକ ରହିଲା ସମ୍ମୁଖୀନ ହେବା, ବି ଲଜ୍ଜାରେ ଦୂରରେ ରହିବା, ସି ଖେଳିବା, ଡି ହସିବା। ତାହେଲେ ଆର ରାଇଟ୍ ଆନ୍ସର୍ କେଉଁଟା ହେବ? ଆଖି ଲୁଚାଇବା ରୂଢ଼ିଟିର ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ନମ୍ବର ବି, ଲଜ୍ଜାରେ ଦୂରେ ରହିବା। କ୍ୱେଶ୍ଚିନ୍ ନମ୍ବର 20, ମୁଣ୍ଡ ଧରିବା ରୂଢ଼ିଟିର ଅର୍ଥ କ'ଣ? ତାହେଲେ ମୁଣ୍ଡ ଧରିବା ରୂଢ଼ିଟିର କ'ଣ ହେବ ଅର୍ଥ? আর କେଉଁଟା ହେବ ରାଇଟ୍ ଆନ୍ସର୍? ଆର ଅପସନ୍ ଗୁଡ଼ିକ ରହିଲା ଅପସନ୍ ନମ୍ବର ଏ ଖୁସି, ବି ଚିନ୍ତା କରିବା, ଡି ଖେଳିବା, ସି ହସିବା। ତାହେଲେ ମୁଣ୍ଡ ଧରିବାର ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ନମ୍ବର ବି, ଚିନ୍ତା କରିବା। କ୍ୱେଶ୍ଚିନ୍ ନମ୍ବର 21, କାନ ଦିଆଯିବା। ତାହେଲେ କାନ ଦିଆଯିବା ରୂଢ଼ିଟିର ଅର୍ଥ କ'ଣ ହେବ? ଆର ଅପସନ୍ ଗୁଡ଼ିକ ରହିଲା ଏ ଧ୍ୟାନ ଦେବା, ବି ଖେଳିବା, ସି ହସିବା, ଡି ଦୌଡ଼ିବା। ତାହେଲେ କାନ ଦିଆଯିବା ମାନେ କ'ଣ? କୌଣସି ଏକ ଜିନିଷକୁ ଶୁଣିବା, ଭଲସେ ଶୁଣିବା, ତା'ର ଅର୍ଥଟା କ'ଣ ହେବ? ଅପସନ୍ ନମ୍ବର ଏ, ଧ୍ୟାନ ଦେବା। ଧ୍ୟାନର ସହିତ କୌଣସି ଏକ ଜିନିଷକୁ ଶୁଣିବାକୁ କାନ ଦିଆଯିବା ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 22, ନାକ ଉଠିଯିବା ରୂଢ଼ିଟିର ଅର୍ଥ କ'ଣ? ତାହେଲେ ନାକ ଉଠିଯିବା ରୂଢ଼ିଟିର ଅର୍ଥ କ'ଣ ହେବ? ଏର ଅପସନ୍ ରହିଲା ଗର୍ବ ଆଉ ଦୁଃଖ। ତାହେଲେ କେଉଁଟା ହେବ? ଗର୍ବ। ନାକ ଉଠିଯିବା ମାନେ ଏର ରୂଢ଼ିଟିର ଅର୍ଥ ହେଉଛି ଗର୍ବ। କ୍ୱେଶ୍ଚିନ୍ ନମ୍ବର 23, ମୁହଁ ଭଙ୍ଗିଯିବା। ତାହେଲେ ମୁହଁ ଭଙ୍ଗିଯିବା ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ନମ୍ବର ବି, ଦୁଃଖ। କ୍ୱେଶ୍ଚିନ୍ ନମ୍ବର 24, ହାତ ଗୋଡ଼ି ରହିବା। ତାହେଲେ ହାତ ଗୋଡ଼ି ରହିବା ରୂଢ଼ିଟାର ଅର୍ଥ କ'ଣ ହେବ? ଅପସନ୍ ନମ୍ବର ବି, ନିଷ୍କ୍ରିୟ ରହିବା। ନିଷ୍କ୍ରିୟ ରହିବା ମାନେ କ'ଣ? କୌଣସି କାମ ନ କରିବା, ସେଟାର ଏଇ ରୂଢ଼ିଟିର ଅର୍ଥ ଅଟେ। କ୍ୱେଶ୍ଚିନ୍ ନମ୍ବର 25, ଆଖି ତଳେ ପଡ଼ିବା ରୂଢ଼ିଟାର ଅର୍ଥ କ'ଣ? ତାହେଲେ ଆଖି ତଳେ ପଡ଼ିବା ରୂଢ଼ିର ଅର୍ଥ କ'ଣ ହେବ? ଆର ଅପସନ୍ ଗୁଡ଼ିକ ରହିଲା ସମ୍ମାନ, ବି ଅବହେଳା, ସି ଖେଳିବା, ଡି ହସିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅବହେଳା କରିବା। ତାହେଲେ ଆଖି ତଳେ ପଡ଼ିବା ରୂଢ଼ିଟିର ଅର୍ଥ ହେବ ଅବହେଳା କରିବା। ଆଶା କରୁଛି ଆପଣମାନେ 25ରୁ 25ଟି କ୍ୱେଶ୍ଚିନ୍ର ସଠିକ୍ ଭାବରେ ଉତ୍ତର ଦେଇଥିବେ। ଯଦି କୌଣସି ତ୍ରୁଟି ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।